ଆଜିକାଲି ବ୍ୟସ୍ତବହୁଳ ଜୀବନ ମଧ୍ୟରେ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବା ନିହାତି ଜରୁରୀ, କାରଣ ଅଧିକାଂଶ ଲୋକମାନେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ନ ରଖିବା ଦ୍ୱାରା ଅନେକ ସମସ୍ୟାର ସାମ୍ନା କରୁଛନ୍ତି। ଏଥିପାଇଁ ଆଜି ଆମେ ଆପଣଙ୍କୁ ଏପରି କିଛି ଉପାୟ ବିଷୟରେ ଜଣାଇବୁ, ଯାହାକୁ ଆପଣେଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ସଠିକ୍ ରହିବ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଉପାୟ। ସୁସ୍ଥ ଶରୀର ପାଇଁ ଅତ୍ୟନ୍ତ ଲାଭକାରୀ ହେଉଛି ଚଣା। ପ୍ରତିଦିନ 1ରୁ 2 ମୁଠା ଚଣା ସେବନ କରିବା ଉଚିତ। ଏଥିସହ ଯଦି ଆପଣ ମହୁ ମିଶାଇ ସେବନ କରିବେ, ତେବେ ଆହୁରି ଅଧିକ ଲାଭ ମିଳିବ। ଏପରି କରିବା ଦ୍ୱାରା ଶରୀରର ଦୁର୍ବଳତା ଦୂର ହେବା ସହ ରୋଗ ପ୍ରତିରୋଧକ କ୍ଷମତା ବଢ଼ିଥାଏ। ଏଥିସହ ମୋଟାପଣ ମଧ୍ୟ କମ୍ ହୋଇଥାଏ। ଚଣାରେ ପ୍ରଚୁର ମାତ୍ରାରେ ଫାଇବର ରହିଥାଏ। ଏଥିପାଇଁ ଏହାକୁ ମହୁ ସହ ଖାଇବା ଦ୍ୱାରା ବହୁତ ସମୟ ପର୍ଯ୍ୟନ୍ତ ଭୋକ ଲାଗିନଥାଏ, ଯାହାଦ୍ୱାରା ବହୁତ ଜଲ୍ଦି ମୋଟାପଣ ଦୂର ହୋଇଥାଏ। ସେହିପରି ଚଣାରେ କ୍ୟାଲସିୟମ ରହିଥାଏ, ଯାହାଫଳରେ ଏହାକୁ ସେବନ କରିବା ଦ୍ୱାରା ହାଡ଼ ମଜବୁତ ହୋଇଥାଏ। ଏଥିପାଇଁ ଯଦି ଆପଣ ଭିଜା ଯାଇଥିବା ଚଣା ସହ ମହୁ ସେବନ କରିବେ, ତେବେ ଆପଣଙ୍କ ଶରୀରର ହାଡ଼ ମଜବୁତ ହେବ। ଭିଜା ଯାଇଥିବା ଚଣା ହାର୍ଟ ପାଇଁ ଅତ୍ୟନ୍ତ ଲାଭଦାୟକ। ଯଦି ଆପଣ ଭିଜା ଯାଇଥିବା ଚଣାକୁ ମହୁ ସହିତ ଖାଆନ୍ତି, ତେବେ ଏହା ଆପଣଙ୍କ ହୃଦୟ ପାଇଁ ବହୁତ ଲାଭଦାୟକ ଅଟେ। ଏହା ଆପଣଙ୍କ ଶରୀରରେ ମ୍ୟାଗ୍ନେସିୟମ, କପର, ଫୋଲେଟ୍ ଏବଂ ଫସ୍ଫରସର ଅଭାବ ଦୂର କରିଥାଏ। ଏହାର ବ୍ୟବହାର ରକ୍ତ ସଞ୍ଚାଳନରେ ଉନ୍ନତି ଆଣେ ଏବଂ ଫସ୍ଫରସ୍ ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏସବୁ ବ୍ୟତୀତ ଚଣା ପେଟ ପାଇଁ ବହୁତ ଲାଭଦାୟକ ଅଟେ। ଯଦି ଆପଣ ଏହାକୁ ମହୁ ସହିତ ଖାଆନ୍ତି, ତେବେ ଏହା ଆପଣଙ୍କ ହଜମକୁ ଉନ୍ନତ କରିଥାଏ। ଚଣା ଏବଂ ମହୁରେ ପ୍ରଚୁର ପରିମାଣର ଫାଇବର ଥାଏ, ଯାହା ଆପଣଙ୍କ ହଜମ ପ୍ରକ୍ରିୟାକୁ ମଜବୁତ କରିଥାଏ। ଏହା କୋଷ୍ଠକାଠିନ୍ୟ, ଗ୍ୟାସ୍, ପେଟ ଫୁଲିବା ଏବଂ ପେଟ ଯନ୍ତ୍ରଣା ଭଳି ସମସ୍ୟାରୁ ମୁକ୍ତି ଦେଇଥାଏ। ଏହା ବ୍ୟତୀତ ମହୁ ସହିତ ଭିଜା ଯାଇଥିବା ଚଣା ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। Bureau report, NS news.